ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ନୂଆଖାଇ ପର୍ବ ପାଳନକୁ ନେଇ ପୁରପଲ୍ଲୀ ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଲୋକେ ଜୋରସୋରରେ ପ୍ରସ୍ତୁତି ପାଇଁ ଲାଗିପଡ଼ିଥିବା ବେଳେ ଦୋକାନ ବଜାରରେ କିଣାବିକା ପାଇଁ ସବୁଠି ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଆଉ ଗାଁ ଗହଳିରେ ଘର ଲିପାପୋଛା କାମରେ ଲାଗିପଡ଼ିଛନ୍ତି ମହିଳାମାନେ। ଆଉ ଚାଷୀ ତାର ଅମଳ କରିଥିବା ପ୍ରଥମ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରିବା ପରେ ନବାନ୍ନ ଭକ୍ଷଣ କରିଥାଏ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ରକ୍ତାମ୍ବରୀଙ୍କ ସମେତ ଅନ୍ୟ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରିବା ପରେ ପରିବାର ଲୋକେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ଏବର୍ଷ ନୂଆଖାଇ ପର୍ବକୁ ଉତ୍ସାହ ଉଦ୍ଦୀପନାର ସହ ପାଳନ କରିବା ପାଇଁ ନୂଆପଡ଼ା ଜିଲ୍ଲାର ଗାଁଠାରୁ ସହର ଯାଏ ସମସ୍ତେ ଏବେ ସଜେଇ ହେଉଛନ୍ତି। ବିଶେଷ କରି ମହିଳାମାନେ ଘରଦ୍ୱାର ଲିପା ପୋଛା କରିବାଠାରୁ ନେଇ ଆସବାବପତ୍ର ଓ ମାଟି ପାତ୍ର ସଫା କରିବାରେ ଲାଗି ପଡ଼ିଛନ୍ତି। ସେହିଭଳି ପୁରୁଷମାନେ ମଧ୍ୟ ଘରଦ୍ୱାର ସଫାସୁତୁରା ସମେତ ବିଭିନ୍ନ ଦେବାଦେବୀ ପୀଠମାନଙ୍କୁ ସାଜସଜା କରିବାରେ ଲାଗି ପଡ଼ିଛନ୍ତି। ନବାନ୍ନ ଭକ୍ଷଣ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରେ ଚାକିରି କରୁଥିବା ପରିବାର ସଦସ୍ୟମାନେ ନିଜ ପୈତୃକ ଗାଁକୁ ଫେରିବାରେ ଲାଗିଥିବାରୁ ଆଜି ସବୁଠି ପ୍ରବଳ ଭିଡ଼ ଲାଗି ରହିଛି। ସେହିଭଳି ଦୋକାନ ବଜାରରେ ନୂଆ ଲୁଗା ଓ ପନିପରିବା କିଣାବିକା ସମେତ ନୂଆ ଧାନ, ଚୁଡ଼ା, କୋରେଇ ପତ୍ର ଓ ନୂଆ ମାଟିପାତ୍ର କିଣାକିଣିରେ ଲୋକମାନେ ବ୍ୟସ୍ତ ହୋଇପଡ଼ିଛନ୍ତି।
ଆମର୍ ପଶ୍ଚିମ ଓଡ଼ିଶା ଗଣପର୍ବ ହେଉଛି ନୂଆଖାଇ ପର୍ବ। ଆମେ ନୂଆଖାଇ ପର୍ବନେ ଆମେ ସମସ୍ତେ ଆମର୍ ଯେତେ ବି ଅଛନ୍ ସମସ୍ତେ ନୂଆ କପଡ଼ା ଘିନ୍ସୁଁ, ଘର୍ ଦୁଆର୍ ସଫା ସୁତରା କର୍ସୁଁ ଏବଂ ନୂଆଖାଇ ଦିନ ନୂଆ ଚୂଡ଼ା ଇଷ୍ଟ ଦେବୀକେ ଭୋଗ ଲଗେଇ କରି ଆମେ ସମସ୍ତେ ମିଶିକରି ନୂଆଖାଇ ପର୍ବ ପାଳନ କର୍ସୁଁ ଏବଂ ନୂଆଖାଇ ସାରିଲା ପରେ ଆମେ ସମସ୍ତେ ନୂଆଖାଇ ଭେଟ୍ଘାଟ୍ କର୍ସୁଁ।
ତ ନୂଆଖାଇ ଆମେ ଯେନ୍ ଦିନ ନୂଆ ଖାଇସୁଁ, ତାର୍ ବହୁତ ଦିନ ଆଗରୁ, ହେନ୍ତା 20-25 ଦିନ ଆଗରୁ ସମସ୍ତେ ଚଳଚଞ୍ଚଳ ହେଇଯାଏସନ୍। ଘର ଦ୍ୱାର ଲିପା ପୋଛା ଠାନୁ ଆରମ୍ଭ କରିକରି ଘରର ଯେତେ ଜିନିଷପତ୍ର ଅଛି, ଆସବାବପତ୍ର ଅଛେ, ସବୁକେ ସଫାସୁତର କରସନ୍। ତେଣୁ ଆମେମାନେ ମଧ୍ୟ ସମସ୍ତେ ଆମର୍ ଘରେ ବି ଆର୍ ବାକି ଘରେ ବି ନୂଆଖାଇ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଲେନ। ଆଉ ନୂଆଖାଇ ଦିନ ଯିଏ ଯିଏ ଯେନ୍ ନଥିଲେ ବି, ଓଡ଼ିଶା ବାହାରେ ବି ଥଉନ୍ କି ଭାରତ ବାହାରେ ବି ଥଉନ୍, ସେମାନେ ଘରକେ ନିହାତି ଭାବରେ ପହଞ୍ଚିବେ ଆଉ ନୂଆ ଖାଇବେ।
ଆମର ନୂଆ ଖାଇବାର୍ ଲାଗି ଲଗନ ଏବଂ ସମୟ ଧାର୍ଯ୍ୟ ହେଇଛେ। 8 ତାରିଖ ଦିନ ନୂଆ ଖାଇବାର୍ ଲାଗି ସକାଳର 9ରୁ 40, 9:40ରୁ ନେଇକରି 10ଟା 12 ମଧ୍ୟେ ନୂଆ ଖାଇବାର୍ ଲାଗି ଭଲ ହେବା ବୋଲି ନିଷ୍ପତ୍ତି ନିଆଯାଇଛେ। ଏବଂ ତାର୍ ସାଙ୍ଗେ ସାଙ୍ଗେ ତାର୍ ପୂର୍ବ ଦିନ ଆମର ଅଞ୍ଚଳର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କେ ନୂଆ ଭୋଗ ରାତି ଲାଗଲା ପରେ ଆର ଦିନ ଏ ଅଞ୍ଚଳର ସମସ୍ତ ଜନସାଧାରଣ ନୂଆ ଖାଇପାରିବେ।
ଆମର୍ ପଶ୍ଚିମ ଓଡ଼ିଶା ତ ମୋର ଗଣପର୍ବ ନୂଆଖାଇ ବହୁତ ଧୁମଧାମରେ ହେସି। ବାହାରେ ଯେତେ ଲୋକ୍ ବାକ୍ ଥିସନ୍, ସମସ୍ତେ ନୂଆଖାଇରେ ପହଞ୍ଚିସନ୍। ଘର୍ ଦୁଆର୍ ଲିପା ପୁଛା, କୁଲା ବାନ୍ଧି ଧୁଆ, ଡବା ଡୁବା ସବୁ ଧୁଆ ପୁଛା ବହୁତ କର୍ବା ଲାଗି ଲାଗ୍ସି। ଆଉ ଏକ ମିନିଟ୍ ବି ଟାଇମ୍ ନି ହୁଏ। ଆଉ ନୂଆଖାଇ ଆମେ ସମସ୍ତେ ମିଶିକିରି ଖାଇସୁଁ। ସବୁ ମନ୍ଦିରମାନଙ୍କୁ ବି ନୂଆ ଲାଗ୍ସି, ମନ୍ଦିରମାନେ ବି ସଫା ସୁତୁରା କରାହେସି। ଆଉ ନୂଆଖାଇଟା ଆମର୍ ବହୁତ ବଡ଼ ପର୍ବ ଏ। ଆଉ ହେଥିଲାଗି ଆମେ ନୂଆଖାଇ ଆସୁଛେ ବହୁତ ଧୁମଧାମରେ, ବହୁତ ଖୁସି ଅଛୁ ଆମେ।
ଚଳିତ ବର୍ଷ ନବାନ୍ନ ଭକ୍ଷଣ ପାଇଁ ଖଡ଼ିଆଳ ରାଜଦରବାର ପକ୍ଷରୁ ରାଜପୁରୋହିତ ଓ ପଣ୍ଡିତମାନଙ୍କ ଦ୍ୱାରା ଲଗ୍ନ ସ୍ଥିର ହୋଇସାରିଛି। ଏବର୍ଷ ସେପ୍ଟେମ୍ବର 8 ତାରିଖ ରବିବାର ଦିନ, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ପୂର୍ବାହ୍ନ 9ଟା 40 ମିନିଟ୍ରୁ 10ଟା 12 ମିନିଟ୍ ମଧ୍ୟରେ ତୁଳ ଲଗ୍ନେ ନବାନ୍ନ ଲାଗି ପାଇଁ ସମୟ ନିର୍ଘଣ୍ଟ ହୋଇଛି। ସେହିଭଳି ଏବେଠୁ ଚଳଚଞ୍ଚଳ ହୋଇଉଠିଛି ସୁବର୍ଣ୍ଣପୁର ଜିଲ୍ଲା। ନୂଆ ଖାଇବା ପାଇଁ ସମସ୍ତେ ଚାହିଁ ରହିଛନ୍ତି ଆସନ୍ତା 8 ତାରିଖକୁ। ଗାଁର ଗୋନ୍ତିଆ ହେଉ ଅବା ମୈତ୍ର ହୁଅନ୍ତୁ, ନିଜ ଲୋକଙ୍କୁ ବ୍ୟବହାର ଦେବାର ପରମ୍ପରା ବି ରହିଛି। ଧନୀ ହେଉ କି ଗରିବ, ସମସ୍ତଙ୍କ ଭିତରେ ସମାନତା ରହିବା ସହ ଭ୍ରାତୃଭାବ ଜାଗ୍ରତ ହୋଇଥାଏ। ଏବେଠୁ ବ୍ୟବହାର ଦିଆନିଆ ଚାଲିଥିବା ବେଳେ ମନ୍ଦିରମାନଙ୍କରେ ରଙ୍ଗଦିଆ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଛି।
ନୂଆଖାଇଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆର୍ ନୂଆଖାଇ ହଉଛେ ଭାଇଚାରାର ପର୍ବ। ଇଟା ନୂଆଖାଇ ଦିନେ ଆମର୍ ଦେଶ ବିଦେଶ ବାହାରେ ଯେନ୍ ଯେନ୍ ଜାଗାରେ ବି ଭାଇ ବନ୍ଧୁ କୁଟୁମ୍ବମାନେ ଥିସନ୍, ସମସ୍ତେ ଗୁଟେ ଜାଗାକେ ଆସିକରି ସେଦିନ ନୂଆ ଖାଇସନ୍ ଆଉ ସଭେ ମିଳିମିଶିକି ଖାଇସନ୍। ଇ ଦିନଟା ଆମେ ସବୁ ନୂଆ ହେସି।
ଆମର୍ ପଶ୍ଚିମ ଓଡ଼ିଶା ନୂଆଖାଇ ପର୍ବ ମାନବାର୍ ଲାଗି ଆମେ ଖୁରିଗିନା ସବୁ ସଫାସୁତୁରା କରିକିରି, ଘର ଦ୍ୱାର ସଫାସୁତୁରା କରି ନୂଆଖାଇ ପର୍ବ ଧୁମଧାମରେ ମାନସୁଁ। ଆମେ ବହୁତ ଦିନ ନୂଆଖାଇ ପର୍ବକେ ଟାକି କରି ଥିଲୁ।
ପଶ୍ଚିମ ଓଡ଼ିଶାର ମୁଖ୍ୟ ହେଲା ଚାଷ ଉପରେ ସମସ୍ତେ ନିର୍ଭର କରୁଛନ୍। ଆଉ ଚାଷଟା ଏ ବର୍ଷ ତ ବର୍ଷାର ତାମାନେ ଲେଟ୍ ହେବାର ଦ୍ୱାରା ଆମେ ଏପର୍ଯ୍ୟନ୍ତ ଚାଷ ସାରି ଆସୁଛୁଁ। କାହାର କେନ୍ତା ଘାରି ବି ଥିବା, ଯେନ୍ଟାକି ଚାଷୀ ମୁହଁରେ ହରସ ନାଇଁନ। ଆମେ ବହୁତ ହତାଶ ନିରାଶ ଭିତରେ ବି ନୂଆଖାଇ ପର୍ବକେ ପାଳନ କର୍ମୁ। ଯେନ୍ତା ଅବସ୍ଥାରେ ଆଗର ଅପେକ୍ଷା କିଛି କିଛି ମାତ୍ରାରେ କରବାର୍ ଲାଗି ଆମେ ବି ବାଧ୍ୟ ହଉଛୁଁ ଆର୍ କର୍ମୁ ନିହାତି। ଯାହା ହେଲେ ବି ନାଇଁ କଲେ ତ ନାଇଁ ଚଲେ। ଆର୍ ଆମର୍ ପର୍ବ ହିଁ ଏଇଟା ଚାଷୀର।
ବ୍ୟବହାର ପରମ୍ପରାଟା ଆଗରୁ ଆମର ଚାଲିଥିଲା, ଆଜି ବି ଚାଲିଛେ। ତଥାପି ଆମର ଇନେ ବି ସବୁ ଲୋକରେ ବି ହେନ୍ତି ଚାଲିସି। ଆମ ପଶ୍ଚିମ ଓଡ଼ିଶାରେ ଏଇ ବ୍ୟବହାର ଦିଆ ଗୋଟେ ସିଷ୍ଟମ୍ ଅଛେ ଆର୍ ଆଜି ବି ଚାଲିଛେ। ଗରିବ ଦୁଃଖୀ ଲୋକମାନେ ପ୍ରାୟ ଆମକୁ ଏଇଟା ନଜର ରହିସି, ତାହାକୁ ବି କିଛି ଆମେ ବ୍ୟବହାର ଆକାରରେ ଦେଇଦେସୁଁ। ସେଟା ଅଟା ଆମେ ଯାହାଟା ପ୍ରସ୍ତୁତି କରସୁଁ ଭୋଜନ, ସେ ପ୍ରକାର ସବୁ ଆଇଟମ୍ ଦେଇକିରି ଆମେ ଦେସୁଁ।
ଏଇଟା ମିତା ମାର୍ସା ଧର୍ମାନଙ୍କୁ ବ୍ୟବହାର ଦେବାରଟା ଏଇଟା ଆଗରୁ ଦଉଛନ୍, ଆଜି ବି ଦଉଛନ୍। ଆଜି ବି ମୁଇଁ ସକାଳୁ ଆମର ଯେନ୍ଟା ଘରେ ନବାନ୍ନ ଲାଗି ପ୍ରସ୍ତୁତ ହେବାର୍ ଲାଗି ଆମେ ଯେନ୍ଟା କରୁଛୁଁ, ସେ ବ୍ୟବହାରଟା ଦେବାର୍ ଲାଗି ଆଲୁ, ସାରୁ, ଚାଉଳ, ଅଟା, ଚିନି ଏମିତିକିରି ଆମେ ନେଇକିରି ତାଙ୍କର ଘରମାନଙ୍କୁ ଆଜି ସକାଳୁ ଘର ଘର ବୁଲିକି ଆମର ଯେତେ ମିତା ମାର୍ସା ମୁଇଁ ଆଜି ଦେଇକିରି ଆଇଛେଁ। ଆର୍ ଏଇ ପରମ୍ପରାଟା ବହୁତ ଦିନ ଅଛେ।
ନୂଆଖାଇକୁ ଆଉ କମ୍ ଦିନ ବାକି ରହିଲା। ଏବେ ସୁବର୍ଣ୍ଣପୁର ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ଏବେ ସମସ୍ତଙ୍କ ଅପେକ୍ଷା ରହିଛି ସେହି ଦିନକୁ। ନୂଆପଡ଼ାରୁ କୁନୁ କରୁଆ ଏବଂ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।